ଯେହେତୁ ଆମର ଏଇ 2 ବର୍ଷ କରୋନା ପିରିୟଡ଼ରେ ମାର୍କେଟରେ ଆମ ଫୁଲ ଚାଷୀଙ୍କର ମାନ୍ଦା ରହିଥିଲା, କିନ୍ତୁ ତାପରେ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଏଥିପ୍ରତି ଆମ ଏଇ ଗଞ୍ଜାମ ଜିଲ୍ଲାର ଯୁବ ଉଦ୍ୟୋଗୀ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଯେଉଁ ରହିଲା protected cultivation, poly house, shade net house, ସେଥିରେ ଗୋଲାପ ଚାଷ ମୁଖ୍ୟତଃ କରିକିରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ବିକ୍ରି ମଧ୍ୟ ଅନ୍ୟ ରାଜ୍ୟକୁ କରାଉଛନ୍ତି। ଆମ ଭୁବନେଶ୍ୱର ମାର୍କେଟ, ବ୍ରହ୍ମପୁର ମାର୍କେଟରେ ମଧ୍ୟ କରାଉଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି?
କେବଳ ଗୋଲାପ ଚାଷ କରିକି ଏଇଭଳିଆ ଉନ୍ନତମାନର ଆଉ ବ୍ୟବସାୟିକ ଇଏ ପାଇଁକି 35ରୁ 40 ଜଣ ଚାଷୀ ଆମର ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସରକାରୀ ସ୍ତରରେ କିଛି ବ୍ୟବସ୍ଥା କରାଯାଉଛି କି ସାର୍, ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବା ପାଇଁ?
ସରକାରଙ୍କ ତରଫରୁ ରହିଛି ଆମର ଯେଉଁ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ବା ପଲି ହାଉସ୍ ଆଉ ସେଡ୍ ନେଟ୍ ହାଉସ୍, ତା ପାଇଁକି ଯେତିକି ଖର୍ଚ୍ଚ ଅଟକଳ ରହୁଛି ସ୍କୋୟାର ମିଟର ହିସାବରେ 50% ସବସିଡ଼ି ରହିଛି ଏବଂ ସେଇଟା ମାଧ୍ୟମରେ କରିକିରି ଚାଷ ରହିଛି। ଏବଂ ଫୁଲକୁ ସାଇତି ରଖିବା ପାଇଁକି ଯେଉଁ କୁଲ୍ ଚାମ୍ବର ହେଲା, evaporative low cost cool chamber, ତା ପାଇଁ ମଧ୍ୟ ଆମର 50% ସବସିଡ଼ି ରହିଛି। ସେ ବ୍ୟବସ୍ଥା ମଧ୍ୟ କରାଉଛନ୍ତି। ଏଇଭଳିଆ କରିକି ଆମର ଫୁଲ ଚାଷ ଉଦ୍ୟୋଗୀମାନେ ଲାଭାନ୍ୱିତ ହୋଇପାରୁଛନ୍ତି।
ଚାଷୀମାନେ ଫୁଲ ବିକ୍ରୟ ପାଇଁ ସେମାନଙ୍କର କିଛି ବ୍ୟବସ୍ଥା ହେଇଛି ସାର୍?
ତାଙ୍କ ପାଇଁ ଆମେ ଆମ ନିଜସ୍ୱ ଇଏ ବିଭାଗ ତରଫରୁ ଆମେ ବ୍ୟବସ୍ଥା କରାଉଛୁ ଯେ ଯେମିତି ହେଲା ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ୍ ଆଉ ଆମର ଗଞ୍ଜାମର ଫ୍ଲୋରିକଲଚର କଲ୍ଟିଭେଟର୍ସ ଆସୋସିଏସନ୍ ଯେଉଁ ରହିଛନ୍ତି କର୍ମକର୍ତ୍ତା ଏବଂ ସେଠାର ମାର୍କେଟିଂ ଆସୋସିଏସନ୍ ଯେଉଁ ଫ୍ଲୋରିଷ୍ଟ ଆସୋସିଏସନ୍, ଯୋଗାଯୋଗ ବ୍ୟବସ୍ଥା କରିକି ଆମେ ବିକ୍ରି ବଟା କରାଯାଉଛୁ ଏବଂ ବିକ୍ରି ବଟା କରେଇ ପାରୁଛନ୍ତି ମଧ୍ୟ ଆମ ଉଦ୍ୟୋଗୀମାନେ, ଫୁଲ ଯେଉଁମାନେ।
ଗାଁ ଗହଳିର ଚାଷୀମାନଙ୍କ ପ୍ରତି, ସେମାନଙ୍କ ପ୍ରତି କ'ଣ ପଦକ୍ଷେପ?
ଗାଁ ଗହଳିରେ ଯେଉଁମାନେ ଅଳ୍ପ ଅଳ୍ପ କରୁଛନ୍ତି, ସେମାନେ ତ ମୁଖ୍ୟତଃ ଗେଣ୍ଡୁ ବା ରଜନୀଗନ୍ଧା ଆଉ ମଲ୍ଲି ଚାଷ କରୁଛନ୍ତି। ସେମାନେ ଆମର ଲୋକାଲ ମାର୍କେଟ ବ୍ରହ୍ମପୁରକୁ ଆଣୁଛନ୍ତି ଆଉ କିଛି ପରିମାଣର ମଧ୍ୟ ଆମର ଭୁବନେଶ୍ୱର ମାର୍କେଟକୁ ଯାଉଛି, ଛତ୍ରପୁର ଏବଂ ଭୁବନେଶ୍ୱର ମାର୍କେଟ।
ସ୍ୱଳ୍ପ ଚାଷୀ, ମଧ୍ୟବିତ୍ତ ଚାଷୀ, ଏମାନଙ୍କ ପାଇଁ ଭୂମିର ପରିମାଣ କେତେ?
ସ୍ୱଳ୍ପ ଚାଷୀ 10 ସେଣ୍ଟ ଜାଗା ଦରକାର ପଡ଼ୁଛି ଏବଂ ମଧ୍ୟବିତ୍ତ ଚାଷୀ ଯଦି ଚାହିଁବେ ଲୋନ୍ ମାଧ୍ୟମରେ କରିକିରି ଏଭଳିଆ ପଲି ହାଉସ୍ ଷ୍ଟ୍ରକ୍ଚରରେ ମଧ୍ୟ ବ୍ୟବସ୍ଥା ରହିଛି, କରେଇ ପାରୁଛନ୍ତି। ପ୍ରାୟ 35ରୁ 40 ଜଣ, 35 ପାଖାପାଖି ଚାଷୀ ସ୍ୱାବଲମ୍ବୀ ହୋଇପାରୁଛନ୍ତି ବଡ଼ ଉନ୍ନତମାନର ଆଉ ଏଇ ବ୍ୟବସାୟିକ ଚାଷ କରିକିରି ଗୋଲାପ।
ସରକାରୀ ସ୍ତରରେ ସେମାନଙ୍କୁ କିଭଳି ସଚେତନତା ଆପଣ କରାଉଛନ୍ତି?
ସରକାରଙ୍କ ତରଫରୁ ଯେଉଁ ଯେଉଁ ବ୍ୟବସ୍ଥା ସ୍କିମ୍ ଚାଲୁଛି, ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାରର ଇଏ ମିଟିଂ ରହୁଛି, ତାଙ୍କୁ ଡକେଇକିରି ଆମେ ଇଏ କରୁଛୁ, ଉତ୍ସାହିତ କରୁଛୁ ଯେ ଆପଣମାନେ ଏ ସୁଯୋଗ ନିଅନ୍ତୁ poly house, shade net house, poly green ହାଉସ୍ର ଏବଂ ତା ଦେହରେ ଆମର ଯେଉଁ ସୁବିଧା ରହିଛି ସବସିଡ଼ିର କରୁଛୁ। ଯେଉଁମାନଙ୍କ ପାଇଁ ବ୍ୟାଙ୍କ ଲୋନ୍ର ଆବଶ୍ୟକତା ପଡ଼ୁଛି, ପ୍ରୋଜେକ୍ଟ ମଧ୍ୟ ବ୍ୟାଙ୍କକୁ ପଠାଉଛୁ ଏବଂ ଏଭଳିଆ ବ୍ୟବସ୍ଥାରେ ସେମାନେ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି।
ଆମର ସହାୟକ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପଣ୍ଡା କିଭଳି ଚାଷୀମାନଙ୍କୁ, ଗୋଲାପ ଫୁଲ ଚାଷୀମାନଙ୍କୁ, ଯେଉଁମାନେ ଗୋଲାପ ଫୁଲ ଚାଷ କରିବା ନିମନ୍ତେ ଆଗ୍ରହୀ ଅଛନ୍ତି, ସେମାନେ କିଭଳି ଉପକୃତ ହୋଇପାରିବେ ସେ ନେଇ ବୁଝାଉଥିଲେ ଏବଂ ସେ କହିବା କଥା ଯେ ସରକାରୀ ସୁଯୋଗକୁ କେହି ହାତଛଡ଼ା କରିବା ଉଚିତ ନୁହେଁ ଏବଂ ସରକାରୀ ସୁଯୋଗର ଠିକ୍ ଲାଭ ଉଠାନ୍ତୁ ଆଉ ଚାଷୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୁଅନ୍ତୁ। ବ୍ରହ୍ମପୁରରୁ ସଞ୍ଜୟ କୁମାରଙ୍କ ବିଶ୍ୱାଳଙ୍କ ରିପୋର୍ଟ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।